ହାଏ, ନମସ୍କାର, welcome to Dishes with Mana. ଆପଣମାନେ ଦହି ଆଳୁ, ଆଳୁ କଷା ଖାଇ ଖାଇ ବୋର୍ ହେଇଗଲେଣି କି? ତାହେଲେ ଘରେ ଥରେ ଭିଲେଜ୍ ଷ୍ଟାଇଲରେ ଆଳୁ ବେସର ବନେଇକି ଖାଆନ୍ତୁ। ପ୍ରଥମେ ଆପଣ ତା ପାଇଁ ମସଲା ବନେଇବେ। କିଛି ରସୁଣର କୋଲା, ଶୁଖିଲା ଲଙ୍କା, ଜିରା, ସୋରିଷ ଦେଇକି ତାକୁ ଗ୍ରାଇଣ୍ଡ କରିନେବେ। ତାପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେବେ। ସେ ପ୍ୟାନ୍ ଗରମ ହେଇସାରିଲା ପରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେବେ। ଜିରା ସୋରିଷକୁ ଦେଇକି ଭଲସେ ଫୁଟି ସାରିଲା ପରେ ପିଆଜକୁ ଆଡ଼୍ କରିନେବେ। ପିଆଜକୁ ଟିକେ ଭାଜି ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିନେବେ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ କଷି ନେବେ। ଟିକେ କଷି ସାରିଲା ପରେ ସେଥିରେ ଆଳୁକୁ କାଟିକି ରଖିଥିବେ, ତାକୁ ଦେଇଦେବେ। ଆଳୁକୁ ଟିକେ ଭଲ ଭାବରେ ମସଲା ସହିତ ମିଶାଇକି ଆଉ ଭଲସେ କଷି ନେବେ। ସେଥିରେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣିକୁ ଦେଇଦେବେ। ଆଳୁ ଟିକେ ଦର ସିଝା ହେଇସାରିଲା ପରେ ଆପଣ ସେଥିରେ ଟମାଟୋକୁ ଆଡ଼୍ କରିନେବେ। ଟମାଟୋ ଟିକେ ବଏଲ୍ ହେଇସାରିଲା ପରେ ଆପଣ ତାକୁ ଭଲ ଭାବରେ ମ୍ୟାଶ୍ କରିନେବେ ଆଉ ଗରମ ଗରମ ସର୍ଭ କରିବେ ଭାତ ସହିତ ଆଳୁ ବେସର। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଘରେ ଟ୍ରାଏ କରନ୍ତୁ, ଆପଣ ଆକୁ ବାରମ୍ବାର ବନେଇକି ଖାଇବାକୁ ପସନ୍ଦ କରିବେ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you for watching my video.